ସାଲେପୁରରେ ହାଇଓ୍ଵା ଆତଙ୍କ। ଘର ଉପରକୁ ମାଡ଼ିଗଲା ଟ୍ରକ୍। ଘରେ ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ଜିନିଷପତ୍ର ଉଜାଡ଼ିଲା, ଗାଈକୁ ଆହତ କଲା। ତେବେ ପୁରା ଘଟଣା ଥିଲା କିଛି ଏଭଳି। ବିଳମ୍ବିତ ରାତିରେ ଖାଇ ପିଇ ଘରର କବାଟ ଦେଇ ଶୋଇଲେ ସ୍ୱାମୀ ସ୍ତ୍ରୀ। ଟିକିଏ ଆଖି ଲାଗିଛି କି ନାହିଁ, ଚାଳ ଉପରେ କ'ଣ ଗୋଟେ ଦୁଲକି ପଡ଼ିଲା। ଆଉ ଦେଖିଲା ବେଳକୁ ଘର ଉପରେ ପଡ଼ି ସାରିଲାଣି ହାଇଓ୍ଵା ଟ୍ରକ୍। ରାସ୍ତା ପାଖରେ ଘର କରିଥିଲେ, କିନ୍ତୁ ଏମିତି ବିପଦକୁ ସାମ୍ନା କଲେ, ଯାହା ପରେ ଏମିତି କାନ୍ଦୁଛନ୍ତି ଘର ଲୋକେ। ଘରେ ଶୋଇଥିବା ଲୋକ ଫସି ରହିଗଲେ ସେଇ ଘର ଭିତରେ, ଯାହା ପରେ ଚାଳ ଫୁଟାଇ ଲୋକେମାନେ ତାଙ୍କୁ ଉଦ୍ଧାର କଲେ। ଘରେ ଥିବା ଜିନିଷ ତ ନଷ୍ଟ ହୋଇଛି, ଘରେ ବନ୍ଧା ହୋଇଥିବା ଗୋଟେ ଗାଈ ବି ଆହତ ହୋଇଛି। ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତା ସାଲେପୁର ଥାନା କୁଳିଆ ବଜାରଠାରେ। ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ଏକ ହାଇଓ୍ଵା ଟ୍ରକ୍ ଭାରସାମ୍ୟ ହରାଇ କୁଳିଆ ବଜାର ସ୍ଥିତ ନାରାୟଣ ଦାସ ଓ ତାଙ୍କ ଭାଇଙ୍କ ଘର ଉପରେ ଚଢ଼ି ଯାଇଛି। ଫଳରେ ଗାଈ ଗୋରୁ ଓ ଘର ଆସବାବପତ୍ର କ୍ଷତିଗ୍ରସ୍ତ ହେବା ସହ ଅଳ୍ପକେ ବଞ୍ଚି ଯାଇଛନ୍ତି ପରିବାର ଲୋକେ। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।